ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ବୁଧବାର, ଆଉ ତା ସାଙ୍ଗରେ ବି ଆଜି ହେଉଛି ସଂକ୍ରାନ୍ତି। ଆଜି ବି ଭାଦ୍ରବ ମାସର ଫାଷ୍ଟ ବୁଧବାର, ମାନେ ଯେଉଁମାନେ ବୁଦ୍ଧି ବାମନ ଓଷା ବା ବୁଧେଇ ଓଷା କରନ୍ତି, ମୁଁ ବି କରୁଛି। ତ ସେମାନେ ଆଜିଠୁ ହିଁ ଷ୍ଟାର୍ଟ କରିବେ, ମୁଁ ବି କରୁଛି। କେମିତି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ରାତିକି ଦେଖେଇବି। ଆଜି ଆମେ ସକାଳେ ଖାଲି ଭୋଗ ଟିକେ ଏବେ ପଠେଇ ଦେଇଛୁ, କଦଳୀ ନଡ଼ିଆ ଯେଉଁ ଠାକୁରଙ୍କ ପାଖରେ କଳସ ବସିବା ପାଇଁ ସେଇଟା ଦେଇ ଦେଇଛୁ। ଆଉ ବୁଧେଇ ଓଷାରେ ରାତିରେ ପୂଜା, ବାକି ଯାହା ପୂଜା ସବୁ ରାତିରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯାଉଛି ଏବେ ଯିବି ମନ୍ଦିର। ଆଉ ମୋ ମୋବାଇଲ ଆକ୍ଚୁଆଲି ପଡ଼ିକି ଫାଟି ଯାଇଛି, ନୂଆ ଫୋନ୍ଟା ଯେଉଁଟା ସବୁ ମୋତେ ଗିଫ୍ଟ କରିଥିଲା ଆନିଭର୍ସରୀରେ, ସେଥିପାଇଁ ମୋ ମନ ଭଲ ନାହିଁ। ଆଉ ଏଇ ଫୋନ୍ରେ ଯେତିକି ଯାହା ପାରିବି ସେତିକି ଆପଣମାନଙ୍କୁ ଦେଖେଇବି। ଆଉ ଭାବୁଛି ମନ୍ଦିର ବ୍ଲଗ୍ ଆପଣମାନଙ୍କୁ ଦେଖେଇବିନି, ବାସ୍ ରାତିକୁ ଏକାଳେ ମାନେ ବୁଧେଇ ଓଷା ବ୍ଲଗ୍ଟା ଦେଖେଇବି, ମାନେ ଭିଡ଼ିଓଟା କେମିତି କ'ଣ ଓଷା ଆମେ କରୁଛୁ, ତ ଆପଣମାନେ ସେଇଟା ହିଁ ଦେଖିବେ। କାହିଁକିନା ଏଇ ଫୋନ୍ରେ ବେଶୀ ମାନେ ବେଶୀ କିଛି ବେଶୀ ଭିଡ଼ିଓ ହେଇପାରୁନି, ସ୍ପେସ୍ ନାହିଁ, ମାନେ ଫୁଲ୍ ହେଇଯାଉଛି। ସେଥିପାଇଁ ମୋତେ ସେଇ ଫୋନ୍ଟା ସବୁ ଦେଇଥିଲେ, ନୂଆ ଫୋନ୍ଟା। ଏଇଟା ମୋର ପୁରୁଣା ଫୋନ୍ଟା, ସେଥିରେ ସିମ୍ ପକେଇକି ମୁଁ କାମ କରୁଛି। ତ ମନ ପୁରା ଖରାପ ହେଇଯାଇଥିଲା। ସେଇଟା ମୁଁ ଆଉ ନେକ୍ସଟ ବ୍ଲଗ୍ରେ କେତେବେଳେ ମୁଁ କ'ଣ ହେଇଥିଲା କ'ଣ ନାହିଁ କେମିତି କହିବି, କାହିଁକିନା ଏଇଟା ବଡ଼ ହେଇଯିବ। ତ ଆପଣମାନେ ଦେଖନ୍ତୁ କେମିତି ବୁଧେଇ ଓଷା ଆମେ କଲୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ତ ଆପଣମାନେ ଦେଖିକି ବୁଧେଇ ଓଷା କେମିତି ଲାଗୁଛି କମେଣ୍ଟ କରନ୍ତୁ, ହେଲା। ଆଉ ବେଶୀ କିଛି କହିବିନି। ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ଓଷା କରିବାକୁ। ଦିଦି ଏଇଠି ରେଡ଼ି। ଚାବି ଦେଲି ବା। ଆର୍ଯ୍ୟନ ଏଇଠି ଯାଇକି ସେଇଠି ଆପଣମାନଙ୍କୁ ଠାକୁରଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ଠାକୁର।
ଓଷା ପାଞ୍ଚ ପାଳି ମୋର, ଏ ଓଷା ଗୋଟିକ ଯେହୁ କରିବ, ଯାହା ମନାସିବ ତାହା ପାଇବ। ଅପୁତ୍ରିକ ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୁଷ୍ଠ ବ୍ୟାଧି ଯେବେ ଥିବ, ଏ ଓଷା କଲେ ସେ ଭଲ ହୋଇବ। ବାଞ୍ଝ ମଳିଥିଲେ ଏ ଓଷା କଲେ ଅବଶ୍ୟ ଗଛ ଫଳିବ ତୁମ୍ଭରେ। ଏ କଥା ଶୁଣିଲା ଶୁଣି ଆଣି ବୋଇଲା, ଏ ଓଷା କରିବି ପୁଣି, ଜୀବନ ଥିବା ଯାଏ ଯେ ମୋହର, ସେବି ଦେଖିବି ଚରଣେ ତୁମର। ଏମନ୍ତ କହି ତୁମେ ଚଳିଗଲେ, ଯାଇ
ରାତିରେ ବୁଧେଇ ଓଷା କରିବା ସବୁ।
2 ଦିନ ହେଲାଣି ପିଲାର ବହୁତ ମନ ଦୁଃଖ ହେଇଯାଇଛି।
ଜାଣିନାହାନ୍ତି କେହି, ମୁଁ କହିଲି।
ଆଜି ଯାହା ହଉ ଗୋଟେ ବୁଧେଇ ଓଷା ସଂକ୍ରାନ୍ତି ପଡ଼ିଛି ଆଜି।
ଟ୍ରାଏ କରିଛି ଭିଡ଼ିଓ ଦେବା ପାଇଁ।
ଆଜି ଫାଷ୍ଟ ପାଳି, ଆଉ ଶିଲା ମ୍ୟାଡ଼ାମ୍ ବି ଆଜି ଫାଷ୍ଟ ଆରମ୍ଭ କରିଛନ୍ତି, ଷ୍ଟାର୍ଟିଂ କରିଛନ୍ତି। ଠାକୁର ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
କାହିଁ, ମୋ ବୁଦ୍ଧି କ'ଣ ଖରାପ କି ଦିଦି?
ଭଗବାନ ଆଶୀର୍ବାଦ କରନ୍ତୁ, ଭଲ ପାଠ ପଢ଼ୁ, ଭଲ ମଣିଷଟେ ହଉ। ଆଉ ଝିଅ ତ ତାର ବହୁତ ଭଲ।
ଆଜ୍ଞା ପ୍ରମାଣେ ଦୂତ ଚଳିଗଲେ, ପାଞ୍ଚ ପୁତ୍ରକୁ ତାର ଧରି ନେଲେ।
ଏତିକି କହିବି।
ଦୂତେ ବୋଇଲେ, ଶୁଣ ନୃପମଣି, ତାର ପୁତ୍ରକୁ ଆଣି ସାରି ପୁଣି ଶିରଚ୍ଛେଦନ କରିବ ବହନ ଏଥୁ
ଆଉ ତା
କାହିଁ, ମୋ ସୋମୁ କ'ଣ ଖରାପ କି?
ଆଦ୍ୟ ଭାଦ୍ରବ ବୁଧବାର ଦିନ ବୁଧେଇ ଓଷା ହେବ ସେଇ ଦିନ। ହେଲେ ଆମ୍ଭେ ଯିବୁ, ଏଇଠାରେ ପଡ଼ି ନ ଯିବୁ। ପୁତ୍ରକୁ ଯେବେ ନ ଦେବ ଆମକୁ, କିମ୍ପାଇଁ ଆମ୍ଭେ ଫେରିବୁ ଘରକୁ? ପୁତ୍ର ଯେବେ ନିଶ୍ଚୟ ଆମକୁ ଦେବ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ଦିନ ଥିଲା ଜନକ, ପୁତ୍ରକୁ ଯେ ନାଶ କଲା ସେ ମନ୍ଦ। ଏମନ୍ତ ଶୁଣିଣ ବୁଦ୍ଧି ବାମନ ତତ୍କ୍ଷଣେ ଯାଇ ରହିଲେ ପୁନଃ।
ତମେ ତ ବଇଛ ଭିତରେ ନା, ଠାକୁର କଣ କହିଦେଲେ?
ତୁ ଆର ପାଳି ଭିତରେ ବସିବୁ।
ନା, ତୁ ବଇଛ କେତେ?
ମୁଁ ତ ଜାଣିକି ଏଠିକି ଆଇଲିଣି, ମୁଁ ଭିତରେ ବସି ପାରିବିନି।
ଠାକୁରଙ୍କ ମୁହଁ ଏପଟେ। ଯେତେବେଳେ ଯିବି ସେତେବେଳେ ଠିଆ ହେଇଯିବି। ଆଉ ଏଇଠି ଦେଖାଯାଉନାହାନ୍ତି ଠାକୁର ଠିକ୍ ସେ। ତ ଫ୍ରେଣ୍ଡ, ସେଇଠି ଠାକୁରଙ୍କୁ ଦେଖନ୍ତୁ। ପଛରେ ଯିବି ଆଉ ପଛ ଲାଷ୍ଟକୁ ଯିବି। ଆଉ
ବାପି ନା ମୋ ଝିଅକୁ ଡାକିବୁ, କହିବୁ ଆସ ପୂଜା ଦେଖିବୁ।
ଠାକୁରଙ୍କୁ ପୁରା
ଏଇ ଆଙ୍କ କ୍ଷୀର ଅଙ୍କଲ ଲଢୁଛି, କ୍ଷୀର ଅଙ୍କଲ 3 ନମ୍ବର ବ୍ଲକ ଟିଉସନ ହଉଛି ଏକର।
ଯା ସୋନାଲି।
ଚନ୍ଦନ କାଠ ପଡେ କଣ ହେଲା?
ଝୁଲୁ ତୁ ସମସ୍ତଙ୍କ ମନ ଭିତରେ ଝୁଲୁ ବୁଧେଇ ଝୁଲୁ।
ରାଜା ଟିକେ
ସବୁବେଳେ ମନ ଝୁଲୁ।
ଜଣକୁ ଦେଇଦେ ସେ
ନା କଣ?
ସରିଛି ଆଉ ଲାଷ୍ଟ ଗୋଟା କରିବ।
ତୁ ଭାଦ୍ରବ ମାସର ପ୍ରଥମ ପାଳିରେ ଝୁଲୁ ଝୁଲୁ ରେ।
ବନ୍ଦ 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 ବନ୍ଦ।
ବନ୍ଦେଇନ ନା? ବନ୍ଦେଇଲାଣି? ଯାଉନ।
ତମେ ଯା ବନ୍ଦ ଦେଇକି ଆସ।
ମୁଁ ଟିକେ ଧରି।
ଭଲରେ ବନ୍ଦେଇ ଦିଅ। ଖାଲି ଏଇଟା ପାର୍ଥକ୍ୟ ହେଇଗଲା, ନହେଲେ ତ
ସେମିତି କଣ ଲୁଗାରେ ସବୁ ତମର ସବୁ ସମସ୍ତେ।
ଯା ତମେ ଶିଲା ଖାଲି ରହିଲା ନା?
ମାଉସୀ ଗଡ଼ିଆ।
ରହ, ଆହୁରି ଅଛନ୍ତି
ଦି ଜଣ ଆଉ କିଏ ଶ୍ୱାସ ଟାଇମ୍ ହେଉନି।
ଯା। ନାଇଁ, ଆଉ ଜଣେ ଝୁଲୁଥିବ।
ମାମା ବନ୍ଦେଇକି
ଯାଉନୁ। ନା, ମୁଁ ତ ପକଉନଥିଲୁ, ଆମ ବସିକି ଆମେ କାଇଁ ପକେଇବୁ?